ଯେଉଁଠି ଯେଉଁ ଜିଲ୍ଲାରେ କହୁଛି ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରେ ଯଦି ଅଧିକ ଭୋଟ ପଡ଼ିଛି, ମାନେ ଭୋଟ ସଂଖ୍ୟା 4000 କେତେରୁ 5000 କେତେ ଭୋଟ ପଡ଼ିଛି ବୋଲି କହୁଛନ୍ତି, ତାହେଲେ ଇଏ ଗୋଟେ ତଦନ୍ତ କଥା ସାପେକ୍ଷ, ତାକୁ ତଦନ୍ତ କରିବା ଦରକାର। ଏହା ସହିତ ଇଭିଏମ୍ ଗଡ଼ବଡ଼ି କିଏ କହେ? ଇଭିଏମ୍ ଗଡ଼ବଡ଼ି କହେ କଂଗ୍ରେସ। ଯେଉଁଠି ହାରିବ ସେଇଠି ଇଭିଏମ୍ ଗଡ଼ବଡ଼ି, ଯେଉଁଠି ଜିତିବ ଲୋକତନ୍ତ୍ରର ବିଜୟ ହେଲା ବୋଲି କହେ। ଯେତେବେଳେ ଚାରିଜଣ ବିଧାୟକ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ, ଯେତେବେଳେ ଚାରିଜଣ ବିଧାୟକ ବିଜେଡ଼ିରେ ଜିତୁଛନ୍ତି, ଅପରାଜିତା ଷଡ଼ଙ୍ଗୀ କେମିତି ଜିତିଲେ? ଲୋକ ଚାହାନ୍ତି ଓଡ଼ିଶାରେ ନବୀନ ବାବୁଙ୍କୁ ଆମେ ଭୋଟ ଦେବୁ, ସେତେବେଳେ ଭାବୁଥିଲେ ଆମେ କେନ୍ଦ୍ରରେ ମୋଦିକୁ ସମର୍ଥନ କରିବୁ, ତେଣୁ ସେଇ ହିସାବରେ ଭୋଟ ଦେଲେ। ଦେଖନ୍ତୁ, ଇଭିଏମ୍ ଘୋଟାଲା ଇଏ ଯେଉଁ କଥାଟି ଗଡ଼ବଡ଼, ଇଭିଏମ୍ ଘୋଟାଲା ନୁହଁ, ଇଭିଏମ୍ ଗଡ଼ବଡ଼ କଥା ଆମେ କହିବା। ଇଭିଏମ୍ ଗଡ଼ବଡ଼ଟି ଆଜି ନୁହଁ, ଯେବେଠାରୁ ଇଭିଏମ୍ କଥା ହେଲାଣି। ଇଭିଏମ୍ ଦାବିଟି କରିଥିଲେ କିଏ? ଯେଉଁ ବୈଦ୍ୟୁତିକ ଯେଉଁ ଏଇଟା କ'ଣ ଇଲେକ୍ଟ୍ରୋନିକ୍ସ ଯେଉଁ ବ୍ୟବହାର ଭୋଟିଂ ବ୍ୟବସ୍ଥାଟି, ଆକୁ ଦିନେ ରାଜୀବ ଗାନ୍ଧୀ ମଧ୍ୟ କହିଥିଲେ ଯେ ଏଇ ଯେଉଁ ବ୍ୟାଲଟ୍ ପେପର ନିର୍ବାଚନ ହେଲା ବେଳକୁ ୟା ଦେହରେ ବ୍ୟାପକ ଗଣ୍ଡଗୋଳ ହେଉଛି, ଜବରଦସ୍ତିଆ ଭୋଟ ହେଉଛି, ଇଏ ହେଉଛି, ସେ ହେଉଛି, ଏ ପାଇଁ ଗୋଟେ ବ୍ୟବସ୍ଥା କରାଯାଉ। ଆମେରିକାର ନିର୍ବାଚନ ଦେଖିବା ଯଦି, ଏଇ ଯେଉଁ ଇଭିଏମ୍ ମେସିନ୍ ତାଙ୍କର ଯେଉଁ ଅଛି, ଇଭିଏମ୍ ମେସିନ୍ ସେଠି କୌଣସି କାରବାର ହେଇପାରେ ନା, ଏଥିରେ ତାଙ୍କର ଗଡ଼ବଡ଼ ହେଇପାରେ ନା। ଭାରତର ଯଦି ଇଭିଏମ୍ ଗଡ଼ବଡ଼ ଅଛି, ତାହେଲେ ଏହା ଉପରେ ତଦନ୍ତ ହେବା ଦରକାର। ବିଶେଷ କରି ଯେଉଁଠି ଯେଉଁ ଜିଲ୍ଲାରେ କହୁଛି ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରେ ଯଦି ଅଧିକ ଭୋଟ ପଡ଼ିଛି, ମାନେ ଭୋଟ ସଂଖ୍ୟା 4000 କେତେରୁ 5000 କେତେ ଭୋଟ ପଡ଼ିଛି ବୋଲି କହୁଛନ୍ତି, ତାହେଲେ ଇଏ ଗୋଟେ ତଦନ୍ତ କଥା ସାପେକ୍ଷ, ତାକୁ ତଦନ୍ତ କରିବା ଦରକାର। ଏହା ସହିତ ଇଭିଏମ୍ ଗଡ଼ବଡ଼ି କିଏ କହେ? ଇଭିଏମ୍ ଗଡ଼ବଡ଼ି କହେ କଂଗ୍ରେସ। ଯେଉଁଠି ହାରିବ ସେଇଠି ଇଭିଏମ୍ ଗଡ଼ବଡ଼ି, ଯେଉଁଠି ଜିତିବ ଲୋକତନ୍ତ୍ରର ବିଜୟ ହେଲା ବୋଲି କହେ। ନାଇଁ, ଏଠି ବିଧାୟକ ଜିତିଲେ, ଏମପି ଆସିପାରିଲାନି। ଆଉ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଜିତିଲେ, ଚାରିଟା ବିଧାୟକ କେମିତି ବିଜୁ ଜନତା ଦଳ ଜିତିଥିଲେ? ଯେତେବେଳେ ଚାରିଜଣ ବିଧାୟକ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ, ଯେତେବେଳେ ଚାରିଜଣ ବିଧାୟକ ବିଜେଡ଼ିରେ ଜିତୁଛନ୍ତି, ଅପରାଜିତା ଷଡ଼ଙ୍ଗୀ କେମିତି ଜିତିଲେ? ଲୋକ ଚାହାନ୍ତି ଓଡ଼ିଶାରେ ନବୀନ ବାବୁଙ୍କୁ ଆମେ ଭୋଟ ଦେବୁ, ସେତେବେଳେ ଭାବୁଥିଲେ ଆମେ କେନ୍ଦ୍ରରେ ମୋଦିକୁ ସମର୍ଥନ କରିବୁ, ତେଣୁ ସେଇ ହିସାବରେ ଭୋଟ ଦେଲେ। ତମେ ଯାହା କହିବ, ବିରୋଧୀ ଦଳ ରହିଲେ କ'ଣ ତମେ ଯେଉଁଟା କହିବ ସେଇଟା ଠିକ୍ ବୋଲି ଆମେ ସାଧାରଣ ଲୋକ ଗ୍ରହଣ କରିବେ ନା କ'ଣ? ତମ ଚିନ୍ତାଧାରାଟା ସାଧାରଣ ଲୋକଙ୍କ ଉପରେ ବୋଝ ନ ପକାଅ। ଯେଉଁ କଥାଟା ବାସ୍ତବତା, ବାସ୍ତବତା କୁହ। ଲୋକ ଚାହୁଁଛନ୍ତି ବିଧାୟକ କିଏ ଜିତୁ ନ ଜିତୁ ସେଟା ଅଲଗା ମତଲବ, ସେଟା ଗୋଟେ ବ୍ୟକ୍ତିଗତ ବ୍ୟାପାର। ଦେଶ ପାଇଁ କାହାକୁ ରାହୁଲ ଗାନ୍ଧୀକି ଭୋଟ ଦେବେ କି ମୋଦିକି ଭୋଟ ଦେବେ, ସେଟା ଲୋକମାନେ ନିଷ୍ପତ୍ତି କରି ରଖିଥାନ୍ତି। ତେଣୁ ଏବେ ଦେଖୁଛନ୍ତି, ଆଜିକି 11 ବର୍ଷ ହେଲା ବା ଦୁଇଟା ନିର୍ବାଚନ ହେଲା, ତିନିଟି ନିର୍ବାଚନ ହେଲାଣି, ଲୋକ ଚାହୁଁଛନ୍ତି ମୋଦିକି ଭୋଟ ଦେବେ। ତେଣୁକରି ବିଧାନ ଲୋକସଭା ନିର୍ବାଚନ କଥାଟି ହେଲେ ସମସ୍ତେ ମ୍ୟାକ୍ସିମମ୍ ଭାବନ୍ତି ମୋଦିକି ଆମେ ଭୋଟ ଦେବୁ। ତେଣୁ ତାଙ୍କର ମୋଦି ସରକାର କରୁଛନ୍ତି। ତେଣୁ ବିଧାୟକ ଭାବରେ କିଏ କାହାକୁ ଭୋଟ ଦେଲା, କ'ଣ କଲା, ସେଇଟା ହେଉଛି ଅଲଗା କଥା। ଏଟା ଜାତୀୟ ନୁହଁ, ଆଞ୍ଚଳିକ ରାଜନୀତି ଭିତରେ ଏସବୁ হয়। ଯଦି ଜାତୀୟ ପାର୍ଟି ଧରି ଜଣେ ଜିତିଲା, ତାହେଲେ ତିନିଟି ଜିତିଥିବେ। ବିଜୁ ଜନତା ଦଳ ତ ସବୁ ପ୍ରକାର ବଣ୍ଟା ବାଣ୍ଟିଥିଲା, ସେଥିରେ କେଉଁ ବଣ୍ଟା ବାଣ୍ଟି ନଥିଲା? ସବୁ ଯୋଜନା ଦେଇଥିଲା, କାଳିଆ ବଳିଆ ଯୋଜନା, ଜନ୍ମଟୁ ମରଣ ସବୁ ଯୋଜନା ଦେଇଥିଲା। ତାକୁ ଲୋକ ଭୋଟ ଦେଲେନି କାହିଁକି? ତାର କାରଣ ହେଲା ଗୋଟିଏ ପାଣ୍ଡିଆନ ପାଇଁ ଭୋଟ ଦେଲେନି। ଅଣ ଓଡ଼ିଆ ଶାସନ କରୁଥିଲା ବୋଲି, ହେଲିକପ୍ଟରରେ ବୁଲୁଥିଲା ବୋଲି, ସେଥିପାଇଁ ଲୋକ ଭୋଟ ଦେଲେନି। ତେଣୁ ବର୍ତ୍ତମାନ ଚୋର ମୁହଁ ଟାଣ ଭଳି ତମେ କାହା ଉପରେ ଦୋଷ ଲଗେଇବ ନଦିବ ତ ଗୋଟେ ବାଟ ହେଉଛି ଇଭିଏମ୍। ଆଉ କାରଣ ଇଭିଏମ୍ ଗୋଟେ ଶସ୍ତା କଥା, ଯେତେବେଳେ ହାରିଯିବ ସେତେବେଳେ ଇଭିଏମ୍ ଗଡ଼ବଡ଼ି ବୋଲି କହିଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।